ମୁକୁନ୍ଦପୁର ଗ୍ରାମରେ ମା ଠାକୁରାଣୀ ଘଣ୍ଟପର୍ବ ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଆଜିଠାରୁ ମା ଗ୍ରାମଦେବୀ ଠାକୁରାଣୀ ଘଣ୍ଟପର୍ବ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ଏହି ଘଣ୍ଟପର୍ବ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ମୁକୁନ୍ଦପୁର ଗ୍ରାମକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଆଜି ରୀତିନୀତି ଅନୁଯାୟୀ ମା ଠାକୁରାଣୀଙ୍କ ପାଦ ଅଣାଯାଇଥିଲା। ଆସନ୍ତାକାଲିଠାରୁ ମାଙ୍କ ଘଣ୍ଟ ମୁକୁନ୍ଦପୁର ଗ୍ରାମର ପ୍ରତ୍ୟେକ ସାହି ସହ ଘରକୁ ଘର ବୁଲିବା କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ପ୍ରତ୍ୟେକ ଦିନ ଘଣ୍ଟ ବୁଲିବା ପରେ ରାତ୍ରି ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହ ବିଭିନ୍ନ ଦେବାଦେବୀଙ୍କୁ ଉପାସନା କରି ବାଜାର ତାଳେ ତାଳେ ପୂଜକଙ୍କ ନାଚ ବେଶ ମନଲୋଭା ହୋଇଥାଏ। ମା ଠାକୁରାଣୀଙ୍କ ପୂଜାର୍ଚ୍ଚନା ନିମନ୍ତେ ଏକ ମୁଖ୍ୟ ପୂଜା କୋଠରୀ ସହ ଆଉ ଗୋଟିଏ ଅସ୍ଥାୟୀ ପୂଜା ମଣ୍ଡପ କରାଯାଇଛି। ଘଣ୍ଟ ବୁଲିବା ପରେ ଅସ୍ଥାୟୀ ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା କରାଯିବା ନେଇ ଜଣାପଡ଼ିଛି। ମା ଗ୍ରାମଦେବୀ ଠାକୁରାଣୀଙ୍କ ଘଣ୍ଟ ପର୍ବ ପାଳିବା ଦ୍ୱାରା ଗ୍ରାମରେ ଯେତେ ସବୁ ବାଧାବିଘ୍ନ ସମୟରେ ମା ଠାକୁରାଣୀ ସାହ ହେବା ସହ ଗ୍ରାମରେ ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୋଇଥାଏ ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ଏହି ଘଣ୍ଟ ପର୍ବରେ ମା ଠାକୁରାଣୀ ପୂଜା କମିଟିର ସୋମନାଥ ଅଗସ୍ତି ପାତ୍ର, ଇପିଲି ପ୍ରସାଦ, ଗଙ୍ଗାଧର ସାହୁକାର, ଇଦି ମନ୍ମଥ ନାଇଡୁ, ବିଜୟ ପଟ୍ଟନାୟକ, ପ୍ରଫୁଲ୍ଲ ବିଡ଼ିକା, ରାଜୀବ ଘାଣ୍ଟା, ସରୋଜ ବିଡ଼ିକା ଓ ବିଜୟ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ପରିଚାଳନା କରୁଥିବା ବେଳେ ଗ୍ରାମର ଭଦ୍ର ବ୍ୟକ୍ତି, ଯୁବଗୋଷ୍ଠୀ ଓ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଛନ୍ତି। ଦୀର୍ଘ 12 ବର୍ଷର ବ୍ୟବଧାନ ପରେ ଗ୍ରାମରେ ଘଣ୍ଟ ପର୍ବ ଅନୁଷ୍ଠିତ ହେଉଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। Bureau report, News 2 Odia.